ପିଲାଦିନୁ ମୁଁ ତାଙ୍କୁ ଜାଣିଛି। ଓଡ଼ିଆ ସିନେମା ହିରୋ କହିଲେ ଉତ୍ତମ ମହାନ୍ତିଙ୍କୁ ହିଁ ବୁଝାଯାଏ। ମୋତେ ଭାରି ଲୋଭ ଲାଗେ, ମୋ ଝିଅଟି ହେଇଥିଲେ ତାଙ୍କୁ ଭଲ ପାଇଥାନ୍ତି। ଭାରି ଲୋଭ ଲାଗେ ସେ ମୁହଁଟାକୁ ଦେଖିଦେଲେ, ସେ ଚୁଟି ପଳାକ ଦେଖିଦେଲେ। ସିଏ ସିନା ଟିକେ ମାନେ ଯିବା ଟାଇମ୍ ହେଇଗଲେ ସମସ୍ତେ। କିନ୍ତୁ ମୁଁ ଚାହୁଁଛି ଓଡ଼ିଆ ସିନେମା ଜଗତର ଯେଉଁମାନଙ୍କ ନାଁ ଥିଲେ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଅଜିତ ଦାସ, ହର ପଟ୍ଟନାୟକ, ରାଇମୋହନ, ଏଇମାନେ ସବୁ ନାଁ ଉଡ଼ିଗଲା ପରେ ମୁଁ ଭାବୁଛି ଓଡ଼ିଆ ସିନେମା ନାଁଟା ଦିନେ ଉଡ଼ିଯିବ। କାରଣ ୟାଙ୍କ ଭଳି କଳାକାର ଆଉ ଆସିବେନି। ଅଛନ୍ତି ଆଜିକା ଡେଟ୍ରେ ହିରୋ କ'ଣ କରୁନାହାନ୍ତି? ସେମିତି ଯଦି କରିଥାନ୍ତେ ସିନେମା ହଲ୍ ସବୁ ବନ୍ଦ ହେଉଥାନ୍ତା କାହିଁକି? ଲୋକ ଆମକୁ ଏଠି ବସି ବିଲରେ ମଶାଣିରେ ବସି ଚେୟାରରେ ଦେଖୁଛନ୍ତି, ସେଠି ଏସିରେ କାହିଁ ଦେଖୁନାହାନ୍ତି? ହେଲା କି ପୁଅ ପିଲାଙ୍କୁ ତାଙ୍କ ରୋଜଗାର ପଚାରିବନି, ଝିଅ ପିଲାଙ୍କୁ ବୟସ ପଚାରିବନି, ଆଉ କଳାକାରଙ୍କୁ ତାଙ୍କ ପାଉଣା ପଚାରିବନି। ଗୋଟେ ପାଲା ଗାୟକ ଯେତେବେଳେ ପାଲା ପରିବେଷଣ କରେ, ଲୋକ ଯାଇ ସେଫ୍ଟି ପିନ୍ରେ ଟଙ୍କା ମାରିଦେଇକି ଆସନ୍ତି, ତାକୁ କ'ଣ ତା ପାଉଣାରେ ମିଶାଯିବ? ଆଜି ଆମକୁ ଦେଉଛନ୍ତି, କାଲି ଏଇ ଲୋକ ଭଲ ପାଇବେନି, ଆଠଣା ମିଳିବନି ଆଜ୍ଞା। ତାର ଜ୍ୱଳନ୍ତ ଉଦାହରଣ ହେଉଛି କରୋନା। ଯେଉଁମାନେ ଆମର ଡ୍ୟାନ୍ସ କରୁଥିଲେ କି ଅଲଗା କର୍ମଚାରୀମାନେ, କିଏ କ'ଣ ଗୋଟେ ଦୋକାନ କରିଦେଲା, ଆମେ ଯେଉଁ ମିଛ ରାଜମୁକୁଟ ପିନ୍ଧିଛୁ ରାତିରେ, ସେଇଟା ଆମକୁ ଡରେଇଲା, ଲାଜ ଲାଗିଲା, ଆମେ କିଛି କରିପାରିଲୁନି, ପାଗଳା ହେଇ ଘରେ ବସିଗଲୁ। ସେଥିରେ ଆପଣମାନେ ଜାଣିଯିବେ, ସେ ସମୟରେ ଆପଣମାନେ ମୋତେ ଭୁଲ ବୁଝୁଥିଲେ, ଏହା ସତ୍ୟ। ଏ ମ୍ୟାଡ଼ମ୍ ବି ଥିଲେ, ଯାଇଥିଲେ ମୋ ପାଖକୁ, ମୁଁ ଦେଇନଥିଲି କାହାକୁ ବାଇଟ୍। କାହିଁକି ଦେଇନଥିଲି? ମୋତେ ଭାବିଥିବେ କିଛି ଲୋକ ଯେ ୟାର ଗୋଟେ କିଛି ଗର୍ବ ହେଇଯାଇଛି। ଗର୍ବ ନୁହଁ, ଆମ ଯାତ୍ରା ଆମ ସମାଜ ତଳକୁ ତଳକୁ ଯାଉଛି। ଯଦି ଆଜି ଯାତ୍ରା ମାନେ ଲୋକମାନଙ୍କ ପାଖରୁ ଦୂରେଇଛି କେବଳ ମିଡ଼ିଆ ପାଇଁ, ଯଦି ଆଜି ଖରାପଟା ଦୁନିଆ ଆଗରେ ପ୍ରଚାର ହେଇଯାଇଛି କେବଳ ଏଇ ମିଡ଼ିଆ ପାଇଁ। ମିଡ଼ିଆକୁ ଆମେ ସମ୍ମାନ ଦେଉଛୁ, ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ଖାଦ୍ୟ, ବସ୍ତ୍ର, ବାସଗୃହ, ଇଏ ତିନୋଟି ଯେମିତି ମୌଳିକ ଆବଶ୍ୟକତା, ସେମିତି ମିଡ଼ିଆଟା ହେଉଛି ଆମମାନଙ୍କ ଭିତରେ କ'ଣ କ'ଣ ଘଟୁଛି ପରସ୍ପରକୁ ଜଣାଇବା ପାଇଁ। ତେଣୁ ମିଡ଼ିଆଟା ସବୁବେଳେ ଭଲ ନ୍ୟୁଜ୍ ଜଣାଉ, ଖରାପ ନ୍ୟୁଜ୍ଟାକୁ ହାଇଲାଇଟ୍ କରି ପବ୍ଲିସିଟି ଦେବାର ମାନେ ଇଏ ସମାଜ ସେୟା, ସମୟ ସେୟା, କାହାକୁ ବୁଝେଇଲେ ପାଗଳ ବୋଲି କହିବେ। ନାଇଁ, ଅଭିନୟ କଲାବେଳେ ଖଣ୍ଡଗିରି ହଉ ବା ଯାହା ବି ଯେକୌଣସି ସ୍ଥାନ ହଉ ନା କାହିଁକି, ଆମର ସେମିତି କିଛି ଭାବିନଥାଉ, ଆମେ ଅଭିନୟ କରୁ। ପ୍ରତ୍ୟେକ ଲୋକ ଯଦି କେହି ବି ଭାବିବ କେଉଁ ମୁହୂର୍ତ୍ତରେ, ସେଇ ମୁହୂର୍ତ୍ତରେ ସେ ଫେଲ୍ ମାରିଯିବ, ମାନେ ଡାଇଲଗ୍ ଫମ୍ବଲ ହେଇଯିବ, ଗୋଟେ କ'ଣ ହେବ ତ ଆଉ ଭୟ କଲା ମାନେ ହେବ, ଭୁଲ ହେବ ଆଉ। ଆଜ୍ଞା ହଁ, ସିଏ ଗୋଟେ ସୌଭାଗ୍ୟ। ଆମେ ଆରମ୍ଭରେ ଜଗନ୍ନାଥ, ଶେଷରେ ବି ଜଗନ୍ନାଥ। ହଁ, ସେଇ କଥା ତ କହୁଛି, ଲୋକମାନେ କେହି ବୁଝିପାରିଲେନି ଜଗନ୍ନାଥଙ୍କୁ ନେଇ ବିବାଦ। ମୁଁ କ'ଣ ବାହାର ଦେଶର ଲୋକ, ଆମେରିକା ଲୋକ ନା ଇଂଲଣ୍ଡ ଲୋକ ହେଇଛି ନା ପାକିସ୍ତାନ ଲୋକ ହେଇଛି? ମୁଁ ଓଡ଼ିଶାର ଲୋକ, ମୋ ଘର ଜଗତସିଂହପୁର, ଭାରି ଗର୍ବରେ ମୁଁ କହେ, ଯେଉଁଠି 2024 2025 ଭାଇଟାଲ ପଏଣ୍ଟ ବେଳେ ଯେଉଁ ଜିଲ୍ଲାରୁ ତିନୋଟି ଦାରୁ ବାହାରିଥିଲେ, ଜଗା, ବଳିଆ, ସୁଭଦ୍ରା। ମୁଁ ସେଇ ଜଗତସିଂହପୁର ଛୁଆ, ଆଦି କବି ସାରଳା ଦାସଙ୍କ ମାଟିର ପିଲା, ମା ଶାରଳାଙ୍କ ନାତିକି ଅଣନାତି ପଣନାତି ହେବି। ତେଣୁ ମୁଁ କେମିତି ଜଗନ୍ନାଥଙ୍କୁ ଅସମ୍ମାନ କରିବି? ମୁଁ ମୋ କର୍ମକୁ ସମ୍ମାନ ଦେଉଥିଲି। ସେତେବେଳେ ମୋ ଦର୍ଶକ ମୋତେ ଅସମ୍ମାନ ଯେଉଁମାନେ ଦେଖୁଛନ୍ତି କେବେ କରିନାହାନ୍ତି ଲାଇଭ୍ରେ। ଆପଣ ଗୋଟେ କୌଣସି ପ୍ରୁଫ୍ ପାଇବେନି କେଉଁ ମଞ୍ଚରେ ବି। ଯେବେ ଚେଞ୍ଜ କରିଦେଲେ ଆମେ ସିନ୍ଟାକୁ, ସେଇଟା ମୋ ନିଜସ୍ୱ, କେମିତି କ'ଣ ଚେଞ୍ଜ କରିବା? ଯଦି ଏଇ ଗୋଟିଏ ଗଣ୍ଠି ପକାଇବାକୁ ଏମାନେ ଏତେ ପ୍ରତିବାଦ କରୁଛନ୍ତି କାନ୍ଧେଇକି ଆଣିବା ପାଇଁ, ଏ ଉଦାହରଣ ଦେଇକି ଲାଭ ନାହିଁ। କଳାପାହାଡ଼ ଏମିତି ଅନେକ କରିଥିଲା, ଛାଡ଼ନ୍ତୁ। ତାହା ମିଡ଼ିଆ ମାଧ୍ୟମରେ ହିଁ ମୁଁ କଳଙ୍କିତ ହେଇଥିଲି। ମୋ ମା ଭଉଣୀକି ଲୋକମାନେ ନେଇଯାଇଥିଲେ, ଭାରି କଷ୍ଟ ଲାଗେ। ଏ ଲୋକ ଭାଇ ଭାଇ ବୋଲିକି ନମସ୍କାର କରନ୍ତି, ଏଇ ଲୋକ ବେଳ ପଇଲେ ବି ମା ଭଉଣୀକି ନେଇଯାଆନ୍ତି, କିଛି ବୁଝିବାକୁ ଚେଷ୍ଟା କରନ୍ତି ନାହିଁ। ସେଇ ଅଶ୍ଳୀଳତାକୁ ଖୋଲିଥିଲେ ଆପଣମାନେ, ଅଶ୍ଳୀଳତାକୁ ବନ୍ଦ କରିବେ ଆପଣମାନେ ମିଡ଼ିଆ। ଆମେ କିଛି ନୁହଁ, ଆମେ ଖାଲି ଦେଖିବା ଲୋକ, ଜଳ ଜଳ କରି ଅନେଇଛୁ ଭକୁଆ।
ଭାଇ, ଆପଣଙ୍କୁ ଯେତେବେଳେ ଟ୍ରୋଲ କରାଗଲା ସେତେବେଳେ ଟିକି ମ୍ୟାଡାମଙ୍କର କ'ଣ ରିଆକ୍ସନ ଥିଲା? ଆପଣଙ୍କୁ ସେ ବୁଝେଇଥିଲେ ନା ଆପଣ ଭାଙ୍ଗି ପଡିଥିଲେ?
ଆପଣ ବିଶ୍ୱାସ କରିବେନି, ଆମର ଗଞ୍ଜାମ ସୋରଡ଼ାରେ ପାଟି ପଡ଼ିଥିଲା। ମୁଁ ସେଦିନ ଏଇ ଗୋଟେ ନାଟକ ହେଉଥିଲା କାନ୍ଦନା କେତେ କାନ୍ଦିବୁରେ ବାଇ ଚଢ଼େଇ, ସେ ନାଟକରେ ମୋତେ ବାବୁ କହିଥିଲେ ଚାରୋଟି କ୍ୟାମ୍ପ ତୁମେ କରିବ। ମୁଁ କହିଲି ହଉ ବାବୁ, ମୁଁ କରିବି। ମୁଁ ରିହର୍ସାଲରେ ଥିଲି। ରିହର୍ସାଲରୁ ଆସି ଦିନ 10ଟା 11ଟା ବେଳେ ଶୋଇଯାଇଛି। ସେମାନେ 10ଟା 11ଟା ବେଳେ 4 ଜଣ 5 ଜଣ ମିଡ଼ିଆ ବନ୍ଧୁ ଆସି ପହଞ୍ଚିଛନ୍ତି। ସିଏ ଅପେକ୍ଷା କରିଛନ୍ତି, ଆମେ ଉଠୁ ଉଠୁ 6 5 6 ଘଣ୍ଟା ନ ଶୋଇଲେ ନିଦ ଭାଙ୍ଗିବନି। ଉଠୁ ଉଠୁ 3ଟା 4ଟା, ଏ ବସିଛନ୍ତି ଗୁରୁପ୍ରସାଦ ମିଶ୍ର, ଆମର ଯିଏ ଡିରେକ୍ଟର ସାର୍, ସାର୍ ଥିଲେ। ସାର୍ କହିଲେ ଏମାନେ ସକାଳୁ ଆସି ବସିଲେନି। ସେ ସମୟରେ ଯେ ମୁଁ ନିଦରୁ ଉଠିଛି, ମୋତେ କୁହାଯାଉଛି 5 6 ଜଣ ଯେମିତି ମାନେ ଲାଡେନ୍ ଘର ଭିତରେ ଅଛି, ବାହାରେ ତାକୁ କଭର କରିଦିଆଗଲାଣି ପୋଲିସ ଦ୍ୱାରା, ସେମିତି ଲାଗିଲା। ସେଠୁ ସେଇଠି କେବଳ ଜଗନ୍ନାଥଙ୍କୁ କେବଳ ସାହା କରାହେଇଥିଲା, ତୁମେ ହିଁ ସବୁ କିଛି। କେହି ନ ଜାଣିପାରିଲେ ସେ ତ ଜାଣିଛି ନା ମୁଁ କ'ଣ।
ତାକୁ ଆଶ୍ରା କରି ଆମେ ଦୁଇ ଜଣ ଯାକ ଯାଇଥିଲୁ, ସବୁ କଥା କହିଥିଲୁ ଏବଂ କିଛି ଲୋକ ତାକୁ ବଜେଇଲେ ବି ନଥିଲେ। ଆଉ ମୁଁ ବି ଜାଣିନି ଏ ଯେଉଁ କଥା ଗୁଡ଼ା ସବୁ କହୁଛି ଆପଣମାନେ ସବୁ ବଜେଇବେ କି ନାହିଁ।
ବାଜିବ, 100% ବାଜିବ।
ବ୍ରାହ୍ମଣ ବେଶରେ ଆପଣ ଗୋଟେ ଏଣ୍ଟ୍ରି କରିଛନ୍ତି, ଲୁକ୍ଟା ଅଲଗା, ବଟ୍ ପ୍ରାୟ ଆମେ ହିରୋରୁ ନେଗେଟିଭଟା ଦେଖୁଥିଲୁ, ଏଥିରେ ଚରିତ୍ର ଯେତେବେଳେ ଦିଆଗଲା କଣ କହିବେ?
ଇଏ ଗୋଟେ ଶାନ୍ତିର ସମୟ ଆସିଛି। ଦେଖନ୍ତୁ, ପ୍ରତ୍ୟେକ ପାର୍ଟିରେ ମାନେ ଭଗବାନଙ୍କୁ ନେଇ ନାଟକ ସବୁ ଚାଲିଛି। ଆମେ କ'ଣ କେହି କିଛି କରୁଛେ? ତାକୁ ତ ସାର୍ ଲେଖୁଛନ୍ତି, କରୁଛନ୍ତି ନା, କାହିଁକି ଏସବୁ ହେଉଛି? ଗୋଟେ କ'ଣ ମହାପରିବର୍ତ୍ତନର ସମୟ ଆସିଛି। ଏଇ ଖଣ୍ଡଗିରି ଦିନେ ହାଇଲାଇଟ୍ କରିଥିଲା ସେଇ ଅଶ୍ଳୀଳ ନୃତ୍ୟକୁ, ଏଇ ଖଣ୍ଡଗିରି ଆଜି ଠେଙ୍ଗା ରଖିଲାଣି। ସମୟର ଗୋଟେ ପରିବର୍ତ୍ତନ ହେଉଛି। ଏ ପରିବର୍ତ୍ତନ ବେଳେ ଆମେ ଟିକେ ସୁଧୁରି ଯିବା ଦରକାର। ଭୁଲ କାହାର ନାହିଁ, ମୋର ନାହିଁ ନା ଆପଣମାନଙ୍କର ନାହିଁ ନା କାହାର ନାହିଁ ଭୁଲ। ଏମିତି କୋଉ ମଣିଷ ଅଛି? ସୁଧୁରିବାର ସମୟ।
ଭାଇ, ଆମେ ଯଦି ଦେଖିବା, ଦର୍ଶକ ଆପଣଙ୍କୁ ଗୋଟେ ଭୁଲ ବୁଝାମଣା
ନା, ଦର୍ଶକ ମୋ ଭଗବାନ। ସେଇ ଭୁଲ ବୁଝୁଥିଲା ଆପଣଙ୍କ ମିଡ଼ିଆରେ କମେଣ୍ଟସ୍। ଯଦି ଦର୍ଶକ ଭୁଲ ବୁଝୁଥାନ୍ତେ, ଆଜି ମୁଁ ଏତେ ଦର୍ଶକ ଭଗବାନଙ୍କୁ ପାଇନଥାନ୍ତି ଏଠି। ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖନ୍ତୁ।
ଭାଇ, ଆପଣ ଜଗନ୍ନାଥଙ୍କୁ କ୍ଷମା ମାଗିଲେ କି ଏସବୁ?
କାଇଁ, ମୁଁ ତ ଭୁଲ କରିନି, କ୍ଷମା କାଇଁ ମାଗିବି? ମୁଁ ଭୁଲ କରିନି।
କେବେ ନିଜକୁ ଖରାପ ଫିଲ୍ ହେଇଛି?
ସେଇ ଜଗନ୍ନାଥ କହିଛନ୍ତି, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମୋ ମନରେ ପ୍ରଶ୍ନ ଆସିଛି, ପ୍ରଭୁ ମୁଁ କ'ଣ ସତରେ ଭୁଲ କରୁଛି? ମୁଁ ଭୁଲ ମାଗିବା ପାଇଁ ଯୋଗ୍ୟ? ମୁଁ ତ କିଛି ଭୁଲ କରିନି। ଖାଇଲେ, ବସିଲେ, ଶୋଇଲେ, ଉଠିଲେ ତମ ନା। ଆଉ ଅଭିନୟକୁ କଲାବେଳା ବି ତମକୁ ଡାକିକି ଯାଏ, ଗୋଟେ ଗେଲ କରିଦେଇକି ଯାଏ ମୋ ମନେ ମନେ। ଏ ଲୋକ କେହି ବୁଝୁନାହାନ୍ତି। ଆମେ ତ କଳାକାର, ଆମେ ଅଭିନୟରେ ପାଗଳ ହେବା ଦରକାର। ଏଇଟା ଏମିତି କ'ଣ କହୁଛନ୍ତି? ମୋତେ ଭାରି କାନ୍ଦ ଲାଗେ। ତେଣୁ ଗୋଟେ କଥା ହେଉଛି, ମଣିଷର ଏଇ ଯେଉଁ ଅନୁତାପଟା ବଡ଼ କଥା। ମୁଁ ଅନୁତାପ ବି କରିବାକୁ ମାନେ ଦ୍ୱିଧା ମନେ କରୁଛି, ମୋତେ ଧିକାର ଆସୁଛି ଅନୁତାପ କରିବା ପାଇଁ ମୋତେ।
କାହିଁକିନା ଆପଣଙ୍କୁ ଏତେ
ମୁଁ କିଛି ଭୁଲ କରିନି, ମୋ କର୍ମ ଭଗବାନ କହିଛନ୍ତି ମାନେ ମନ ତୋର ନିଜ ଗୁରୁ। ତେଣୁ ମୋ ମନ ତ କହୁଛି ମୁଁ ଠିକ୍ ଅଛି।
ନାଟକ ଭିତରକୁ ଯିବା।
ଆଜ୍ଞା।
ମୁସଲିମ କ୍ୟାରେକ୍ଟରରୁ ଆରମ୍ଭ ହଉଛି।
ଆଜ୍ଞା।
କେମିତି ରହିଛନ୍ତି ଟିକେ ଆପଣଙ୍କ ଚରିତ୍ରଟା କହିବେ, ଆଉ ଗୋଟେ ଡାଇଲଗ ହଉ ଗୋଟେ
ଇଏ ଗୋଟେ ଜଗନ୍ନାଥଙ୍କୁ ନେଇଯିବା ପାଇଁ ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତିକି ଚୋରି କରୁଥିବା କିଛି ଗ୍ୟାଙ୍ଗ, ଯେଉଁମାନେ କି ରୋହିଙ୍ଗ୍ୟା, ସେମାନେ ଆସି ବୁଲି ବୁଲି ମଠ ମନ୍ଦିରରୁ ସବୁ ମୂର୍ତ୍ତି ଚୋରି କରୁଛନ୍ତି। ମୂର୍ତ୍ତି ଚୋରି କରିବାର ମାଷ୍ଟରଟା ହେଉଛି ବାବର ଖାନ। ତେଣୁ ବାବର ପଇସା ନିଏ, ମୂର୍ତ୍ତି ଆଣିକିରି ଲୋକଙ୍କୁ ଦେଇଦିଏ, ରୋହିଙ୍ଗ୍ୟାଙ୍କୁ ଦିଏ। ଇଏ ବି ନିଜେ ଗୋଟେ ବାବର ଖାନ, ମୁସଲମାନ ରୋହିଙ୍ଗ୍ୟା, କିନ୍ତୁ ପ୍ରକୃତରେ ସିଏ ହେଉଛି ହିନ୍ଦୁ ଘରର ପିଲା। ସିଏ ଏମିତି ଗୋଟେ ନାଟକୀୟତା ଦୃଷ୍ଟିରେ ସିଏ ହଜି ଯାଇଥିଲା, ସିଏ ମୁସଲମାନ ହେଇଯାଇଛି। ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣୁଛି ପୁଣି ମୁଁ ହିନ୍ଦୁ, ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଗୋଟେ ନାଟକ। ଏକ ଥା ବାବର जो मंदिर तोड़ के मस्जिद बनाया था, और एक है बाबर जो मंदिर से मूरत चुरा कर दारू पीता है, जो तेरे सामने सर झुका।
ଭାଇ, ଆମେ ଟିକି ଅପା ଆଉ ଆପଣଙ୍କର ଯୋଡ଼ିକି ଦର୍ଶକ ବହୁତ ପସନ୍ଦ କରନ୍ତି।
ଆଜ୍ଞା।
ଆଉ ଆପଣ ଦି ଜଣ ବି ରିଅଲ ଲାଇଫରେ ଯୋଡ଼ି।
ଆଜ୍ଞା।
ଆଜି ଭାଲେଣ୍ଟାଇନ୍ସ ଡେ।
ଏଟା ପଳେଇଲାଣି ନା କ'ଣ?
ଆଜି ଆମେ ଶୁଣିଥିଲୁ ଏଇ ଡେଟ୍ରେ ଆପଣଙ୍କର ବାହାଘର ହେଇଥିଲା।
ମାନେ ମୁଁ ଏଠି ମାନେ ପ୍ରଭୁ ଶ୍ରୀକୃଷ୍ଣ ମାନେ ମାଳି ପକେଇଛି, ମୋ ବାହାଘର ଡେଟ୍ ମୋର ମନେ ନାହିଁ। ଜଗନ୍ନାଥଙ୍କ ଦୟା ମୋର ଦୁଇଟା ପୁଅ, ମୁଁ ମିଛ କହିବିନି। ମୋ ବାହାଘର ଡେଟ୍ ମୋର ମନେ ନାହିଁ, ମୋ ପୁଅ ଜନ୍ମଦିନ ମୋର ମନେ ନାହିଁ। ମୋ ଜନ୍ମଦିନଟା ବହୁତ ଥର ଲେଖିଛି ବୋଲି 9/5/84 ମନେ ଅଛି, ଆଉ କାହାରି ମନେ ନାହିଁ।
ଟିକି ଅପା କିଛି କୁହନ୍ତିନି ଭାଲେଣ୍ଟାଇନ୍ସ ଡେରେ ଭାଇଙ୍କି କେମିତି ରୋଜ
Marriage anniversary, Valentine's Day, rose day, ସେ କୋଉଦିନ ପଳାଏ ଆମେ ଜାଣିନୁ।
ସ୍ତ୍ରୀ ହିସାବରେ ଆପଣ ଯେତେବେଳେ ଭାଙ୍ଗି ପଡନ୍ତି, ସେ ଆପଣଙ୍କୁ କେମିତି ସମ୍ଭାଳନ୍ତି ଭାଇ?
ମାନେ ସେଟା ନ କହିବା ଭଲ। ମାନେ ଆପଣ ଇମାଜିନ୍ କରିପାରିବେନି, ମୋତେ ଯେଉଁଦିନ ଟିକେ ନିଦ ନ ହୁଏ, ପେଟ ଗରମ ହେଇଯାଏ, ରାତିରେ ଗର୍ଜା ଗର୍ଜି କରି ଯଦି ସିଏ ମୋ ଆଗରେ ଶୋଇପଡ଼ିଥାଏ, ଦୁର୍ବଳିଆ ଟିକେ, ସିଏ ଯଦି ଶୋଇପଡ଼େ, ମୁଁ ତାକୁ ସେଠି ବୁଲିକି ଅନାଏ, ସେ ଘୁଙ୍ଗୁଡ଼ି ଟିକେ ଟିକେ ମାରୁଥାଏ। ମୁଁ ସେଠୁ ଭାବେ ମୁଁ କାହିଁ ଶୋଇଲିନି, ମୋତେ କାହିଁ ନିଦ ହେଉନାହିଁ। ଯଦି ନିଦ ନହେଲା ରାତି ଗଳା ଖରାପ ହେଇଯିବ। ମୋତେ ଡର ମାଡ଼େ, ମାନେ ଟିକେ ଟିକେ ଭୟ ଭୟ ଲାଗେ, କାଳେ ହେବନି। ସମୟ ଦେଖେ ଘଣ୍ଟାଏ ବିତିଗଲାଣି। ମୁଁ ସେଇ ସମୟରେ ତାକୁ ଡାକେ, ଖୁସି। ସେ କହିବ କ'ଣ ହେଲା? ମୁଁ କହିବି ନିଦ ନାଗୁ ହେଉନି ବା। ନା ହବ, ତୁ ଆମର ଗଡ଼ ସେମିତି, ମୋ ଉପରେ ଗୋଡ଼ ପକା। ମୁଁ ତାପରେ ସେଠୁ ଗୋଡ଼ ପକାଏ। ମୋତେ କହିବ ମୋ ନିଶ୍ୱାସ ସାଙ୍ଗରେ ତୋ ନିଶ୍ୱାସ ଚଲା, ମୁଁ ଚଲାଏ। ଏବେ ରିସେଣ୍ଟଲି କାଲି ଆଉ ମୁଁ ସେମିତି ଶୋଇଥିଲି, ମୋତେ ଆମ ଘରକୁ ଯାଇଥିଲି, ଧଉଳି ଘରକୁ ଶୋଇଛି, ସେମିତି ମୋତେ ନିଦ ଟିକେ ହେଲାନି, ଛକଛକ ଲାଗିଲା। ମୁଁ ତ ବିଶ୍ୱାସ କରିବେନି, ମାନେ ଭାସି ଯାଉଥିବା ଲୋକ ଯେମିତି ଗୋଟେ କାଠି ଖଣ୍ଡେ ଧରି ପକାଏ, ମୁଁ ତା ହାତଟାକୁ ଏମିତି ଧଇଲି, ମୁଁ କହିଲି ପୋଷି, ମାନେ ମୋତେ ଗୋଟେ ଷ୍ଟ୍ରେନ୍ଥ ମିଳିଲା। ଯେତେବେଳକୁ ତିନି ଥର ଡାକି ସାରିଲିଣି, ତିନି ଥର ପରେ ତା ନିଦଟା ଭାଙ୍ଗିଗଲା। ସେ ଥରେ କହିଲା, ପୁଣି ଶୋଇପଡ଼ିଲା, ପୁଣି ଥରେ କହି ଶୋଇପଡ଼ିଥିଲା, ତୃତୀୟ ଥରକୁ ଆଉ ଶୋଇପାରିଲାନି, ଉଠିଗଲା। ଉଠିକି ମୋତେ ସେ କମଳଟା ଟିକେ ମୋ ଉପରେ ପକେଇଦେଲା। ସତରେ ମୁଁ ତାପରଠୁ 2 ଘଣ୍ଟା 2.5 ଘଣ୍ଟା ଶୋଇଲି। ଆଉ କ'ଣ କହିବି?
ସିଏ ତାହେଲେ ଆପଣଙ୍କ ପାଇଁ ଷ୍ଟ୍ରେଙ୍ଗଥ।
ନିହାତି ପ୍ରତ୍ୟେକ ସ୍ତ୍ରୀ ପ୍ରତ୍ୟେକ ସ୍ୱାମୀମାନଙ୍କ ପାଇଁ ଷ୍ଟ୍ରେନ୍ଥ।
ଶକ୍ତି। ଆଚ୍ଛା, ଦର୍ଶକମାନଙ୍କୁ କିଛି କହିବାକୁ ଚାହିଁବେ?
ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ନାଟକ ଦେଖନ୍ତୁ। ଏମିତି କାହା ଉପରେ ରାଗ ରୁଷା କରି କିଛି ଭଲ ମନ୍ଦ ନ ଜାଣି କାହାକୁ କିଛି ମନ୍ତବ୍ୟ ଦିଅନ୍ତୁନି। ସମସ୍ତଙ୍କ ମା ଭଉଣୀ ସମାନ। ଆମେ କଳାକାର ଏଇ କିଛି ଦିନ ହେଲା ଖଟୁଛୁ, ଆଉ କିଛି ଦିନ ପରେ ଆମେ ନଥିବୁ ଆପଣମାନଙ୍କ ପାଖରେ। ଅନ୍ତତଃ ଯେତିକି ଦିନ ଅଛୁ ଟିକେ ଭଲ ପାଇବା ଦିଅନ୍ତୁ, ଅନ୍ତରକୁ ବୁଝନ୍ତୁ, ଏତିକି ମୋର ରିକ୍ୱେଷ୍ଟ।
ଷ୍ଟେଜ ଉପରେ ଟ୍ରେଣ୍ଡ ଗୀତକୁ ନେଇକି ଆପଣ ଏବେ ଭାଇରାଲ।
ଶୁଣନ୍ତୁ, ମୁଁ ଜାଣିଛି ମୋତେ ଯେଉଁଟା ଭଲ ଲାଗୁଛି ଅନ୍ୟମାନଙ୍କୁ ଭଲ ଲାଗିବ ନିଶ୍ଚିତ। ତା ପୁଣି ଜାଗାରେ ସିଚୁଏସନକୁ କେଉଁଟା ଲାଗିବ, ଖପେଇବ, ତାକୁ ଦେଖିକିରି ସେଇଟା ଆମ କାମ। ପଇସା ନେଉଛୁ ଲକ୍ଷ ଲକ୍ଷ ଟଙ୍କା, ଲୋକଙ୍କୁ ଯଦି ହସେଇ ନ ପାରିବୁ ସେ ପଇସା କ'ଣ ଆମେ ଡାଇଲଗ ଘୋଷି ଦେଇ ଯାଇ କହିଦେଇ ଆସିବା ନା? କିଛି ତ ନିଜର କର।
ବହୁତ ଦର୍ଶକ ବହୁତ ଗ୍ରହଣ
ଆପଣ କର୍ମ କଲେ ଆପଣଙ୍କୁ ଭଗବାନ ନିଶ୍ଚିତ ମିଳିବେ। ଯଦି ଆପଣ ଠିକ୍ ମନ ଲଗେଇ ସେଠି କାମ କରୁଥିବେ ତାହେଲେ ଦର୍ଶକ ଭଲ ପାଇବେନି କାହିଁକି?
ଗୀତ ଟିକେ ଗାଆନ୍ତୁ, ବାପା କୁହନ୍ତି ଆପଣ ଭଲ ଗୀତ ଗାଆନ୍ତି।
କୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ। କୋଟିଏ ଗୁହାରି ଶୁଣିଲଣି ହରି, ଆଉ ଗୋଟିଏ ଗୁହାରି ଶୁଣିମା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ।
ଭାଇ, କୋଉ ଚରିତ୍ରରେ ଆପଣ ଅଭିନୟ କରିବାକୁ ବେଶୀ ଭଲ ପାଆନ୍ତି, ହିରୋ ନା ଭିଲିଆନ?
ସେମିତି କିଛି ନାହିଁ, ଚରିତ୍ର ସବୁ। ମୁଁ ତ ସବୁଗୁଡ଼ା ହିରୋ ଭିଲିଆନ। କୋଉଟା ଭିଲିଆନ? ଇଏ ତ ବାବର ଖାନ ହିରୋଟା, ଏ ଭାଇଆ ତ ମଲା ଯିଏ, ସିଏ ବି ହିରୋଟା। ଭିଲିଆନ ପ୍ରକୃତି, ପ୍ରତ୍ୟେକ ମଣିଷ ସକଳ ଘଟେ ନାରାୟଣ, ପ୍ରତ୍ୟେକ ମଣିଷ ପାଖରେ ଭଗବାନ ଅଛନ୍ତି। ଆମେ ତାଙ୍କୁ ଯଦି ନ ଦେଖିପାରନ୍ତି ଆମେ ରାକ୍ଷସ ହେଇଯାଆନ୍ତି। ପରେ ଯେତେବେଳେ ପୁଣି ଦେଖନ୍ତି, ଆରେ ନାରାୟଣ ତ ଏଇଠି।
ଭାଇ, ଯାତ୍ରା ପାର୍ଟିରେ ଏତେ କଳାକାର ଅଛନ୍ତି, କିଏ କହୁଛନ୍ତି 40 ଲକ୍ଷ ପ୍ୟାକେଜରେ ଯାଉଛନ୍ତି, 50 ଲକ୍ଷ ପ୍ୟାକେଜରେ ଯାଉଛନ୍ତି। ଦର୍ଶକ କେବେ ଜାଣିବାକୁ ଚାହାନ୍ତି ସେ କାହ୍ନା ଭାଇ ଆଉ ଟିକି ମ୍ୟାଡ଼ାମ କେତେ ପ୍ୟାକେଜରେ ଯାଉଛନ୍ତି?
ଆମେ 10 କୋଟି।
ତ ତଥାପି ଗୋଟେ ଆନୁମାନିକ,
10 କୋଟି ବା।
ଗୋଟେ ଅନୁମାନ।
ହଁ, ମୁଁ ଶ୍ରୀମନ୍ଦିର ଯାଉଛି, ସେଠି କୋଟି କ'ଣ ଗଣିପାରିବି? ଆସନ୍ତା ବର୍ଷ ମୁଁ ଶ୍ରୀମନ୍ଦିର ଅପେରା ଶ୍ରୀମନ୍ଦିରକୁ ଯାଉଛି। ଶ୍ରୀମନ୍ଦିରରେ ଆପଣ କୋଟିଏ ବା କୋଟିଏ ଗୁହାରି ଗୀତ ଗାଇଲି, ସେଠି କୋଉ କୋଟି କାମ ଦବ? ପୁଅ ପିଲାଙ୍କୁ ତାଙ୍କ ରୋଜଗାର ପଚାରିବନି, ଝିଅ ପିଲାଙ୍କୁ ବୟସ ପଚାରିବନି, ଆଉ କଳାକାରଙ୍କୁ ତାଙ୍କ ପାଉଣା ପଚାରିବନି। ଗୋଟେ ପାଲା ଗାୟକ ଯେତେବେଳେ ପାଲା ପରିବେଷଣ କରେ, ଲୋକ ଯାଇ ସେଫ୍ଟି ପିନ୍ରେ ଟଙ୍କା ମାରିଦେଇକି ଆସନ୍ତି, ତାକୁ କ'ଣ ତା ପାଉଣାରେ ମିଶାଯିବ? ଆଜି ଆମକୁ ଦଉଛନ୍ତି, କାଲି ଏଇ ଲୋକ ଭଲ ପାଇବେନି, ଆଠଣା ମିଳିବନି ଆଜ୍ଞା। ତାର ଜ୍ୱଳନ୍ତ ଉଦାହରଣ ହେଉଛି କରୋନା। ଯେଉଁମାନେ ଆମର ଡ୍ୟାନ୍ସ କରୁଥିଲେ କି ଅଲଗା କର୍ମଚାରୀମାନେ, କିଏ କ'ଣ ଗୋଟେ ଦୋକାନ କରିଦେଲା, ଆମେ ଯେଉଁ ମିଛ ରାଜମୁକୁଟ ପିନ୍ଧିଛୁ ରାତିରେ, ସେଇଟା ଆମକୁ ଡରେଇଲା, ଲାଜ ଲାଗିଲା, ଆମେ କିଛି କରିପାରିଲୁନି, ପାଗଳା ହେଇ ଘରେ ବସିଗଲୁ।
ଭାଇ, ଆଉ ଗୋଟେ ଜିନିଷ ପଚାରିବି ଯେ 300ରୁ 400 ଟଙ୍କା ଦେଇକି ଲୋକ ଟିକେଟ୍ ଯାତ୍ରା ଦେଖୁଛନ୍ତି, ଖଚାଖଚ ଭିଡ଼, 8 ରାତି ପଡୁଛି କିନ୍ତୁ ଫୁଲ୍ ଭିଡ଼ ରହୁଛି। ଓଡ଼ିଆ ଫିଲ୍ମର ଅବସ୍ଥା ବର୍ତ୍ତମାନ ଦିନକୁ ଦିନ ତଳକୁ ତଳ ଯାଉଛି, ଲୋକ 70 ଟଙ୍କାରେ ବି ଦେଖିବାକୁ ଯାଉନାହାନ୍ତି, କ'ଣ କହିବେ ତାକୁ?
ଶୁଣନ୍ତୁ, ମୋ ଭାଇ ଘର କ'ଣ ଖରାପ ବେଳା ପଡ଼ିଛି, ଭାଇ ବୁଝିଲେ ହବ, ମୁଁ କହିଲେ କିଛି ହବନି। କାଲି ଆମ ବେଳା ଖରାପ ନ ପଡ଼ିବ କିଏ କହିବ? ମୁଁ ପିଲାଦିନୁ ମୁଁ ତାଙ୍କୁ ଜାଣିଛି। ଓଡ଼ିଆ ସିନେମା ହିରୋ କହିଲେ ଉତ୍ତମ ମହାନ୍ତିଙ୍କୁ ହିଁ ବୁଝାଯାଏ। ମୋତେ ଭାରି ଲୋଭ ଲାଗେ, ମୋ ଝିଅଟି ହେଇଥିଲେ ତାଙ୍କୁ ଭଲ ପାଇଥାନ୍ତି। ଭାରି ଲୋଭ ଲାଗେ ସିଏ ମୁହଁଟାକୁ ଦେଖିଦେଲେ, ସେ ଚୁଟି ପଳାକ ଦେଖିଦେଲେ, ସିଏ ସିନା ଟିକେ ମାନେ ଯିବା ଟାଇମ୍ ହେଇଗଲେ ସମସ୍ତେ। କିନ୍ତୁ ମୁଁ ଚାହୁଁଛି ଓଡ଼ିଆ ସିନେମା ଜଗତର ଯେଉଁମାନଙ୍କ ନାଁ ଥିଲେ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଅଜିତ ଦାସ, ହର ପଟ୍ଟନାୟକ, ରାଇମୋହନ, ଏଇମାନେ ସବୁ ନାଁ ଉଡ଼ିଗଲା ପରେ ମୁଁ ଭାବୁଛି ଓଡ଼ିଆ ସିନେମା ନାଁଟା ଦିନେ ଉଡ଼ିଯିବ। କାରଣ ୟାଙ୍କ ଭଳି କଳାକାର ଆଉ ଆସିବେନି। ଅଛନ୍ତି ଆଜିକା ଡେଟ୍ରେ ହିରୋ କ'ଣ କରୁନାହାନ୍ତି? ସେମିତି ଯଦି କରିଥାନ୍ତେ ସିନେମା ହଲ୍ ସବୁ ବନ୍ଦ ହେଉଥାନ୍ତା କାହିଁକି? ଲୋକ ଆମକୁ ଏଠି ବସି ବିଲରେ ମଶାଣିରେ ବସି ଚେୟାରରେ ଦେଖୁଛନ୍ତି, ସେଠି ଏସିରେ କାହିଁ ଦେଖୁନାହାନ୍ତି? ହେଲା କି?